ସାଙ୍ଗରେ ଆପଣଙ୍କ ଏଥିରେ
ଆଜ୍ଞା, ମୁଁ କେନ୍ଦ୍ରରେ ରହେ କିମ୍ବା ଆଜିକା ଡେଟ୍ରେ ମୁଁ ତ ମହାରାଷ୍ଟ୍ରରେ ପୋଷ୍ଟିଂ ଅଛି, ବଟ୍ ମାଟି ତ ୟା ସେଇ ପଶ୍ଚିମ ଓଡ଼ିଶା ମାଟିର ଆମେ। ଆଉ ଆଜି ଯେତେବେଳେ ଆମେ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଦିନରେ ଆଜି ଏସବୁ ପ୍ରୋଗ୍ରାମ ଉତ୍ସବ ହେଉଛି, ନିଜେ ଆମେ ବି ଏଠି ପ୍ରେଜେଣ୍ଟ ରହିକି ନିଜକୁ ଗର୍ବ ଅନୁଭବ କରୁଛୁ। ଦ୍ୱିତୀୟ କଥା ହେଲା, ଆମେ ତ ଏ ଯେ ପଶ୍ଚିମ ଓଡ଼ିଶା ଲୋକ ହିସାବରେ ଗୁରୁ ସତ୍ୟନାରାୟଣଙ୍କର ତ ଜନ୍ମଦିନକେ ଆମେ ଉତ୍ସବ ବୋଲିକରି ମାନୁଛୁ, ମନଉଛୁ। ଏଇଟା ଜନ୍ମଦିନ ନୁହେଁ ସେ ତ ମୁଇଁ ବି ନିଜେ ବି ଗର୍ବିତ ଏ ଯେ ପଶ୍ଚିମ ଓଡ଼ିଶାର। ଆଉ ଛୁଟି ନେଇକିରି ଆସିଛୁଁ। ପଶ୍ଚିମ ଓଡ଼ିଶା ଦିନ ଏ, ପଶ୍ଚିମ ଓଡ଼ିଶା ମାନେ ପୁରା ଓଡ଼ିଶାବାସୀଙ୍କ ଗର୍ବର ଦିନ ଏ। ସେ ତ ତାଙ୍କର ଅବଦାନ ବହୁତ କିଛି ଏ, ଯେନ୍ଟାକି ଆମେ ପଶ୍ଚିମ ଓଡ଼ିଶାର କଳାକାର ହଉ, ପଶ୍ଚିମ ଓଡ଼ିଶାର କବିତା କବିମାନଙ୍କର ଲାଗି ହଉ କିମ୍ବା ଗ୍ରାମାଟିକ୍ ଲାଗି ହଉ, ସେ ହିଁ ମୂଳ ଆଉ ମୁଖ୍ୟ ଲୋକ ଥିଲେ। ବହୁତ ବହୁତ ଧନ୍ୟବାଦ ଆମକୁ ମୋତେ ଇନଭାଇଟ୍ କରିଥିଲେ।
ଆପଣ ତ ଭୁବନେଶ୍ୱରରେ ନୂଆଖାଇ ପ୍ରୋଗ୍ରାମ ହୁଏ, ନୂଆଖାଇ ପ୍ରୋଗ୍ରାମ ବି ଆସିଥିବେ।
ହଁ, ବେଳେବେଳେ ଆସିଛୁ, କାହିଁକି ନା 2014 ପର୍ଯ୍ୟନ୍ତ, ଯେହେତୁ 15 ପର୍ଯ୍ୟନ୍ତ ଓଡ଼ିଶାରେ ଥିଲୁ, ତାପରେ ଦିଲ୍ଲୀରେ ଆମେ ଆଟେଣ୍ଡ କରୁ, କାହିଁକିନା ଦିଲ୍ଲୀରେ ରହୁଛୁ ସବୁବେଳେ, ତ ଦିଲ୍ଲୀରେ ତ ଭଲ ପ୍ରୋଗ୍ରାମ ହୁଏ, ଇଭେନ୍ ଓଡ଼ିଶା ସରକାରଙ୍କ ତରଫରୁ ବି ହୁଏ ଏବଂ ପଶ୍ଚିମ ଓଡ଼ିଶା ଏକତା ମଞ୍ଚ ତରଫରୁ ବି ହୁଏ, ସବୁବେଳେ ହୁଏ। ନିଶ୍ଚିତ ଭାବରେ ପ୍ରୋଗ୍ରାମ ଇଏ କରୁ, ଆଟେଣ୍ଡ କରୁ, ସୌଭାଗ୍ୟ ମିଳେ ଯେତେବେଳେ କିଏ କିଏ ଅତିଥି ପରେ।
ସାର୍, ଆଗକୁ ଏମିତି ଇନଭାଇଟ୍ କଲେ ଆପଣ ଆସିବାକୁ?
ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଆଜ୍ଞା। ଆଉ ମାଟି ପାଇଁ ତ ସବୁ କିଛି, ତ ମାଟିରେ ପାଇଁ ଯାହା ହେବ କରିବା ପାଇଁ ନିଶ୍ଚିତ ପ୍ରତିବଦ୍ଧ ଆମେ ଅଛୁ, ଯାହା ହେବ ନିଶ୍ଚିତ ଭାବରେ କରିବା।
ସାର୍, ପଶ୍ଚିମ ଓଡ଼ିଶାର ଏମିତି କେଉଁ ପର୍ବ ଯେ ଯେଉଁଟା ସମସ୍ତଙ୍କ ମନକୁ ଛୁଇଁ?
ନୂଆଖାଇ।
ନୂଆଖାଇ।
ବିଲକୁଲ ନୂଆଖାଇ ହେ, ନୂଆ ଧାନ, ନୂଆ ଜିନିଷର ଲୋକ ହେ, ନୂଆ ଜିନିଷ ଷ୍ଟାର୍ଟ କରବାର, ସବୁ ଜିନିଷ ଲାଗି ନୂଆଖାଇ ଆମର ଲାଗି ବହୁତ ଇମ୍ପୋର୍ଟାଣ୍ଟ ହେ।
ପଶ୍ଚିମ ଓଡ଼ିଶା ଫେମସ୍ ଗୀତ ଆପଣଙ୍କ ତରଫରୁ କ'ଣ?
ଜାମୁଡାଲି।
ଆଜ୍ଞା, ଦୁଇ ପଦ ଦର୍ଶକଙ୍କୁ ଶୁଣେଇ ପାରିବେ?
ନାଇଁ ଆଜ୍ଞା, ମୋତେ ତ ଗୀତ ଆସେନି, କିନ୍ତୁ ଏତିକି ଯେ ଆମର କଳାକାର ମତେ ରସ ଜାମୁଡାଲି ବହୁତ ଭଲ ଗୀତ ହେ। ଏବେ ତାକୁ ପୁଣି ମଡ଼ର୍ଣ୍ଣ କରିକିରି ଆଉ ଥରେ ବାହାର କରିଛନ୍। ଅନେକ ଗୀତ ଅଛେ ସମ୍ବଲପୁରୀ ଗୀତ, ମାନେ ତ ଗୀତର ମାଧୁର୍ଯ୍ୟ ଯାହା କିଛି ନା କାହିଁକି ସମସ୍ତଙ୍କର ଗୋଡ଼ ହଲିଯାଏ, ଏଇଟା ତ ହେଉଛି ମୁଖ୍ୟ ତାର ସେଇଆ ଆକର୍ଷଣ ସେଇଆ ହିଁ। ଆମେ ତ USP ଯାଇଛୁ ଆଉ ଲଣ୍ଡନ ଫଣ୍ଡନ ଯାହା ବି ପ୍ରୋଗ୍ରାମ ହୁଏ ନା, ସମ୍ବଲପୁରୀ ଡ୍ୟାନ୍ସ ମାନେ ତ ମୁଁ ଭଲ ଭାବରେ ଡ୍ୟାନ୍ସ କରୁ, ସେଠି କିଛି ପାଇବା ନାହିଁ ବହୁତ। ଧନ୍ୟବାଦ।
ଧନ୍ୟବାଦ।